ମର୍ଣ୍ଣିଂ ମୋଟିଭେସନାଲ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଜି ମୁଁ କହିବି ଗୋଟିଏ ମହାପୁରୁଷଙ୍କ ବିଷୟରେ, ଯିଏକି ଭାରତର ପ୍ରେସିଡେଣ୍ଟ, ଭାରତର ରାଷ୍ଟ୍ରପତି ଥିଲେ। ସେ ହେଉଛନ୍ତି APJ Abdul Kalam. APJ Abdul Kalam ଯିଏକି ସ୍କୁଲ ସମୟରେ, ସ୍କୁଲରେ ପଢ଼ୁଥିଲା ସମୟରେ ସେ ପେପର ମଧ୍ୟ ବିକିଥିଲେ ଏବଂ ବହୁତ ପରିଶ୍ରମ ସହିତ ଏତେ ସୁନ୍ଦର ଭାବରେ ମ୍ୟାଥମେଟିକ୍ସକୁ ବହୁତ ଭଲ ପାଉଥିଲେ ଏବଂ ବହୁତ ପରିଶ୍ରମ ସହିତ ପାସ୍ କରିଥିଲେ। ଏବଂ ତାଙ୍କର ଲକ୍ଷ୍ୟ ଥିଲା ପାଇଲଟ ହେବାର। ପାଇଲଟ ହେବାର ଲକ୍ଷ୍ୟ ରହିକି ଇଣ୍ଡିଆନ୍ ଏୟାରଫୋର୍ସ ପାଇଲଟ ହେବା ପାଇଁ ଇଚ୍ଛା କରୁଥିଲେ। କିନ୍ତୁ ପାଇଲଟରେ 8 ଜଣଙ୍କର ସିଲେକ୍ଟ ହେଲା, କିନ୍ତୁ ତାଙ୍କର ନାଇନ୍ଥ ପୋଜିସନ୍ ଥିଲା। ବହୁତ ଦୁଃଖରେ ସେ ଗଙ୍ଗା ନଦୀ କୂଳରେ ବସି ଯାଇଛନ୍ତି, ଋଷିକେଶର ଗଙ୍ଗା ନଦୀ କୂଳରେ ବସିଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ସେଇ ସମୟରେ ତାଙ୍କର ଦେଖା ହେଇଛି ସ୍ୱାମୀ ଶିବାନନ୍ଦଙ୍କ ସହିତ। ଆଉ ସ୍ୱାମୀ ଶିବାନନ୍ଦ ତାଙ୍କୁ ବୁଝେଇଛନ୍ତି ଯେ କ'ଣ ତମେ କ'ଣ ଅଛ, କୋଉଠି କାମ କରୁଛ, ଯୋଉଠି କାମ କରୁଛ ସେଇଠି 100% ଦିଅ, ବହୁତ ଉପରକୁ ଯିବ, ବହୁତ ଡେଭଲପ୍ କରିବ, ବହୁତ କିଛି କରିପାରିବ। ତାଙ୍କୁ ବହୁତ ଇନ୍ସପାୟାର କରିଛନ୍ତି, ତାଙ୍କୁ ବହୁତ ଇନ୍ସପାୟାର କରି ମୋଟିଭେସନ୍ କରିଛନ୍ତି, ମୋଟିଭେଟ୍ କରିଛନ୍ତି ଏବଂ ମୋଟିଭେଟ୍ କରିବା ଦ୍ୱାରା ସେ ଫେରି ଆସିଛନ୍ତି। ସେଇ aeronautical engineer, rocket scientist, ତାପରେ ରକେଟ୍ ସାଇଣ୍ଟିଷ୍ଟ ହେଲେ। ସେ କେତେ କେତେ ପରୀକ୍ଷଣ କରିଛନ୍ତି, କେତେ କେତେ ପରୀକ୍ଷଣ କରି ଗୋଟେ ସଫଳ ସାଇଣ୍ଟିଷ୍ଟ ବୋଲି ସେ ସଫଳ ସାଇଣ୍ଟିଷ୍ଟ ହେଇଛନ୍ତି। କିଏ? ଡକ୍ଟର APJ Abdul Kalam. ଆଉ ପ୍ରେସିଡେଣ୍ଟ ମଧ୍ୟ ହେଇଛନ୍ତି, ଦେଶର ମହାନ ରାଷ୍ଟ୍ରପତି ହେଇଛନ୍ତି। ତାଙ୍କର ଉପଦେଶ ସବୁ ଯୁବଗୋଷ୍ଠୀଙ୍କୁ ବହୁତ କିଛି ଦେଇଥାଏ। ଦେଖ ପିଲାମାନେ, ଏଇଠି ଆମେ ଆଲୋଚନା କରିବା ତାଙ୍କର ପାଞ୍ଚଟି ଜିନିଷ ଯିଏ କହୁଥିଲେ ଯେ ସକାଳୁ ଉଠି ପାଞ୍ଚଟି ଲାଇନ୍ ମନରେ ରଖିବ। ତେଣୁ ପିଲାମାନେ ସମସ୍ତେ ଏଇ ପାଞ୍ଚଟି ଲାଇନ୍ ମନେ ରଖିବ। ସକାଳୁ ଉଠିଲା ମାତ୍ରେ କ'ଣ କହିବ? ଆଖି ବନ୍ଦ କରିଦେବ, ଏ ପାଞ୍ଚଟି ଲାଇନ୍ ମନେ ରଖିଦେବ, ପୁରା ମନେ ରଖିଦେବ ପୁରା। କ'ଣ ନା ପ୍ରଥମ ଲାଇନ୍ ହେଉଛି ଯିଏକି ମନେ ମନେ କହିବ, ନିଜକୁ କହିବ, "I am the best, I am the best." କ'ଣ କହିବ ନା "I am the best." ମୁଁ ହେଉଛି ବେଷ୍ଟ। ଏ ସଂସାରରେ ଯେତେ ବି ଅଛନ୍ତି ସବୁଠାରୁ ବେଷ୍ଟ ହେଉଛି ମୁଁ। ମୋର ମନ ହେଉଛି ବେଷ୍ଟ, ମୋ ଶରୀର ହେଉଛି ବେଷ୍ଟ, ମୁଁ ହେଉଛି ବେଷ୍ଟ ଏବଂ ମୁଁ ହେଉଛି ସବୁଠାରୁ ବେଷ୍ଟ। ସୁପରଲେଟିଭ ଡିଗ୍ରୀ ମାନେ କମ୍ପେୟାରିଟିଭ ନାହିଁ, ସୁପରଲେଟିଭ ମାନେ ସମସ୍ତଙ୍କ ଠାରୁ ବେଷ୍ଟ ହେଉଛି ମୁଁ। କ'ଣ ହେଉଛି ଏଟା? କ'ଣ ହେଉଛି ନା ପିଲାମାନେ, ଏଇଟା ହେଉଛି ଭାବନା। ସାଂସ୍କ୍ରିଟରେ ଅଛି ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ମାନେ ଯେମିତି ଭାବନା କରିବ ସେଇ ଭାବନାର ପ୍ରଭାବଟା ତମ ମନ ଉପରେ ପଡ଼ିବ। ଯଦି ତମେ ବେଷ୍ଟ ଭାବିବ ତାହେଲେ ତମେ ବେଷ୍ଟ ହେଇଯିବ। ତମେ ଯଦି ୱର୍ଷ୍ଟ ଭାବିବ ତାହେଲେ ୱର୍ଷ୍ଟ ହେଇଯିବ। ଯଦି ତମେ ବେଷ୍ଟ ଭାବିବ ବେଷ୍ଟ ହେଇଯିବ। ଦେଖ ପିଲାମାନେ, "I am the best" ଭାବିବ, "I am the best." ଯଦି ବେଷ୍ଟ ହେଇନଥାଅ ବି ତମେ ଭାବ, ମିଛଟାରେ ବି ଭାବ, "I am the best, I am the best" ଭାବ, ଦେଖିବ ତମେ ବେଷ୍ଟ ହେଇଯିବ। 100% କହୁଛ, ତମେ ବେଷ୍ଟ ହେଇଯିବ। ତ ଦ୍ୱିତୀୟ ଲାଇନ୍ କ'ଣ? I can do it, I can do, I can do, I can do. କୁହାଯାଇଛି କ'ଣ ନା impossible is a word which is found in stupid's dictionary. ମହାମୂର୍ଖ, ମୂର୍ଖର ଡିକ୍ସନାରୀରେ କେବଳ ଇମ୍ପସିବଲ ଶବ୍ଦଟି ମିଳେ। କାହିଁକି ନା impossible itself says I am possible. Impossible, I am possible. Impossible, I am possible. Impossible ମାନେ ମୁଁ ପସିବଲ, I can do. ସବୁବେଳେ ମନରେ ଭାବିବ ସକାଳୁ ଉଠି କ'ଣ? I can do. ମୁଁ କରିପାରିବି, ମୁଁ କରିପାରିବି, ମୋ ଭିତରେ ସେତିକି ଶକ୍ତି ଅଛି, ମୁଁ କରିପାରିବି। ମୋ ଭିତରେ ଈଶ୍ୱରୀୟ ଶକ୍ତି ଅଛି, ମୋ ଭିତରେ ଆତ୍ମା ଅଛି, ମୁଁ କରିପାରିବି। I can do, I can do anything, everything in this whole world. ମୁଁ କରିପାରିବି, ଏମିତି ଭାବିବ। ଆଉ ଗୋଟେ କ'ଣ କରିପାରିବ, କେମିତି ଭାବିବ? ତୃତୀୟ କ'ଣ ନା ଭାବିବ ଯେ God is always with me, God is always with me. APJ Abdul Kalam ସବୁବେଳେ ଭାବୁଥିଲେ, ଗୀତା ବି ପଢୁଥିଲେ। ପିଲାମାନେ ଦେଖ, God is always with me, God is super power, God is powerful, God is knowledgeable, God is omnipresent, omniscient, ସବୁ କିଛି ଗଡ୍, ଜେନେରେଟର, ଅପରେଟର, ଡେଷ୍ଟ୍ରୟର।
କିଏ ନା ସେ ଗଡ୍। ସେ ଗଡ୍ ଯଦି ମୋ ସାଙ୍ଗରେ ଅଛନ୍ତି ବୋଲି ମୁଁ ଭାବିବି, ଗଡ୍ ଯଦି ମୋ ସାଙ୍ଗରେ ଅଛନ୍ତି ବୋଲି ଭାବିବି, ଈଶ୍ୱର ମୋ ସାଙ୍ଗେ ସାଙ୍ଗେ ଅଛନ୍ତି ବୋଲି ଭାବିବି, ତାହେଲେ କ'ଣ ହବ? ତାହେଲେ ସବୁ କିଛି ଆମେ ଦମ୍ଭର ସହିତ, ଶକ୍ତିର ସହିତ ଆମେ କରିଯିବା। ଆମେ ନିଜକୁ ଦିଗହରା ଭାବିବା ନାହିଁ, ଆମେ ନିଜକୁ ହତାଶିଆ ଭାବିବା ନାହିଁ। ଈଶ୍ୱର ମୋ ପାଖରେ ଅଛନ୍ତି, ଈଶ୍ୱର ମୋ ମନ ଭିତରେ ଅଛନ୍ତି, ଈଶ୍ୱର ମୋ ଶରୀର ଭିତରେ ଅଛନ୍ତି। God is always with me. ମାନେ ନା ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହକୁ। ତେଣୁ ପିଲାମାନେ, God is always with me, ତ success is mine ବୋଲି ଭାବିବ ଯେ ସଫଳତା ହେଉଛି ମୋର। ଆଉ କ'ଣ ଭାବିବ? I am winner, I am a winner, ମୁଁ ଜଣେ ବିଜେତା, I am a winner. ଯଦି ତମେ ୱିନର ଭାବିଲ, ତମେ କ'ଣ ହବ? ୱିନର ହବ। ଯଦି ତୁମେ ଭାବିଲ ମୁଁ ହାରିଯିବି କି, ହାରିଯିବି କି, କେବେ ବି ଭାବିବନି। ମୁଁ ଫେଲ୍ ହେଇଯିବି କି, କେବେ ବି ଭାବିବନି। ସବୁବେଳେ ଭାବିବ I am the winner, I am the successful person, ମୁଁ ସଫଳ ମଣିଷ, ମୁଁ ୱିନର, ମୁଁ ବିଜେତା, ମୁଁ ବିଜେତା, ମୁଁ ବିଜେତା, ଏମିତି ଭାବିବ। ଶେଷରେ କ'ଣ କହିଛନ୍ତି କି today is my day. କ'ଣ କହିବ ନା today is my day. ଆଜିର ସକାଳୁ ଉଠିଲା ପରେ କ'ଣ କହିବ ନା today is my day, ଆଜିର ଦିନଟା ମୋର ଦିନ, ପ୍ରତ୍ୟେକ ଦିନ ମୋର ଜନ୍ମଦିନ, ପ୍ରତ୍ୟେକ ଦିନ ମୋର ଜନ୍ମଦିନ, ଆଜିର ଦିନଟା ମୋର ଦିନ। ଆଜିର ଦିନଟା ମୋର ଦିନ ମାନେ କ'ଣ? ଆଜିର ଦିନରେ ମୁଁ ସଫଳ ହେବି, ଆଜିର ଦିନରେ ମୁଁ କିଛି କରି ଦେଖେଇବି, ଆଜିର ଦିନରେ ମୁଁ ବେଷ୍ଟ କରି ଦେଖେଇବି, ଆଜିର ଦିନରେ ମୁଁ ସଫଳତା ପାଇବି। ଏଇ today is my best day. କେତେ ସୁନ୍ଦର ପିଲାମାନେ। ପାଞ୍ଚଟି ଜିନିଷ ମନେ ରଖ, ପାଞ୍ଚଟି ଲାଇନ୍ ମନେ ରଖ। ଏ ପାଞ୍ଚଟି ଲାଇନ୍ ବାରମ୍ବାର କହିବ, ପାଞ୍ଚଟି ଲାଇନ୍କୁ ମନେ ରଖିଦିଅ, ଘୋଷି ଦିଅ, ପାଞ୍ଚ ଲାଇନ୍କୁ ସବୁବେଳେ ସକାଳେ କହିବ। ଏ ପଜିଟିଭ ଭାଇବ୍ରେସନର ବହୁତ କିଛି ପ୍ରଭାବ ଅଛି, କାହିଁକିନା ଭାବନା में ବହୁତ ବଡ଼ା ବଳ होता है। ଭାବନାରେ ବହୁତ ବଡ଼ ବଳ ଅଛି ପିଲାମାନେ। ମୁଁ ଭାବିବି ଯଦି ପଜିଟିଭ ଭାବନା, ସକାରାତ୍ମକ ଚିନ୍ତାଧାରାରେ ବହୁତ କିଛି ପାୱାର ଅଛି, ବହୁତ ଶକ୍ତି ଅଛି। ଏ ସକାରାତ୍ମକ ଚିନ୍ତାଧାରା ମାନେ କ'ଣ? ଭଗବାନଙ୍କ ଚିନ୍ତାଧାରା, ଈଶ୍ୱରଙ୍କ ଚିନ୍ତାଧାରା। ତ ସକାରାତ୍ମକ ଚିନ୍ତାଧାରା ସବୁବେଳେ କରିବ ପିଲାମାନେ। ସକାରାତ୍ମକ ଚିନ୍ତାଧାରା କଲେ ତୁମେ ସଫଳ ହବ, ୱିନର ହବ, ବିଜେତା ହବ, ଆଗକୁ ବଢ଼ିବ, ତୁମ ଜୀବନ ପରିବର୍ତ୍ତନ ଘଟିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତେ ଭଲ ରହନ୍ତୁ, ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ସମସ୍ତଙ୍କୁ best of luck. Thank you.